ବଦ୍ରିଙ୍କ ବିରୋଧରେ କୁହୁଳୁଛି ନିଆଁ। କଂଗ୍ରେସ ପରେ ଖୋଦ୍ ବିଜେଡିରୁ ଉଠିଲା ସ୍ୱର। ସୌମ୍ୟ କହିଲେ, ମନ୍ତ୍ରୀଙ୍କ ପାଇଁ ଆତ୍ମସମୀକ୍ଷା ଜରୁରୀ, ପୁଅ ପାଇଁ ଚାଲିଯିବ କ୍ଷମତା। ବଦ୍ରିଙ୍କ ମନ୍ତ୍ରୀ ପଦ ଟଳମଳକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂଜା। ଦାଣ୍ଡରେ ପଡି ହାଟରେ ଗଡୁଛି କେନ୍ଦୁଝର ଜିଲ୍ଲା ରାଜନୀତି। ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ପୁଅକୁ ଗଣ୍ଡଗୋଳ ଅଭିଯୋଗରେ ପୋଲିସ ଗିରଫ କରିବା ପରେ ଜାରି ରହିଛି ରାଜନୈତିକ ବୟାନବାଜି। ଏପରିକି ଜିଲ୍ଲା ରାଜନୀତିରେ ଦବଦବା ରଖି ଆସୁଥିବା ପଟ୍ଟନାୟକ ପରିବାରର ଦୁଇ ଦାୟାଦ ଏହାକୁ ନେଇ ନିଜର ମନ୍ତବ୍ୟ ମଧ୍ୟ ରଖିସାରିଛନ୍ତି। ପୂର୍ବରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏହି ଘଟଣାରେ ନିଜ ମନ୍ତବ୍ୟ ଦେଇଥିବା ସହ ଜିଲ୍ଲାକୁ ନିଜ ଗଡ଼ ଭାବିବା ଆରମ୍ଭ କରିଥିବା ବେଳେ ଆଜି ବିଜେଡି ଭିତରୁ ଏହି ପ୍ରସଙ୍ଗରେ ସ୍ୱର ଉଠିଛି। ମାମଲାରେ ମୁହଁ ଖୋଲିଛନ୍ତି ତାଙ୍କ ସାନ ଭାଇ ତଥା ବିଜେଡି ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ସୌମ୍ୟ କହିଛନ୍ତି ଯେ ମନ୍ତ୍ରୀଙ୍କ ପୁତ୍ର ଯେଉଁ ଅପରାଧ କରିଛନ୍ତି ତାହା ସମ୍ପୂର୍ଣ୍ଣ ଭାବେ ନିନ୍ଦନୀୟ। ତାଙ୍କ ପୁତ୍ରକୁ ବହୁ ପୂର୍ବରୁ ଗିରଫ କରାଯିବାର ଥିଲା, କିନ୍ତୁ ଏହା ହୋଇପାରିନଥିଲା। ଏବେ ଗିରଫ କରାଯାଇଛି ଏବଂ ଆଇନ ତାଙ୍କୁ ଉଚିତ ଦଣ୍ଡ ଦେବ। ଏହାକୁ ନେଇ ଜଣେ ମନ୍ତ୍ରୀ ଆତ୍ମସମୀକ୍ଷା କରିବା ଉଚିତ ବୋଲି ସେ କହିଛନ୍ତି। ତେବେ ମନ୍ତ୍ରୀଙ୍କ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ଏପରିକି ପୂର୍ବରୁ ମଧ୍ୟ ସମ୍ପର୍କୀୟଙ୍କ କାମ ପାଇଁ ମନ୍ତ୍ରୀମାନେ ଦଣ୍ଡିତ ହୋଇଛନ୍ତି ବୋଲି ସୌମ୍ୟ କହିଛନ୍ତି। ମନ୍ତ୍ରୀ ବଦ୍ରି ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କ ବିରୁଦ୍ଧରେ ଏକ ଗଣ୍ଡଗୋଳ ମାମଲା ତଥା ଅପରାଧୀକୁ ଜେଲରୁ ଖସାଇବା ଅଭିଯୋଗ ଆସିଥିଲା। ଏପରିକି ପୋଲିସକୁ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ପରେ ତାଙ୍କୁ ଗତ 19 ତାରିଖରେ ଗିରଫ କରାଯାଇଥିଲା। ଗୋଟିଏ କି ଦୁଇଟି ନୁହେଁ, ଜମି ହଡପ ଠାରୁ ଆରମ୍ଭ କରି ବିଭିନ୍ନ ମାମଲାରେ ଛନ୍ଦି ହୋଇଛନ୍ତି ବଦ୍ରିଙ୍କ ପୁଅ। ହେଲେ ସୌମ୍ୟଙ୍କ ମନ୍ତବ୍ୟରୁ ଜଣାପଡୁଛି ଯେ କେବଳ ପଟ୍ଟନାୟକ ପରିବାର ହିଁ କେନ୍ଦୁଝର ରାଜନୈତିକ ପାଣିପାଗରେ ହସ୍ତକ୍ଷେପ କରିବାକୁ ଚାହୁଁଛନ୍ତି। ସେ ନିଜର ପ୍ରତିଦ୍ୱନ୍ଦ୍ୱୀକୁ ହଟାଇବା ପାଇଁ ଯଥା ସମ୍ଭବ ପ୍ରୟାସ ମଧ୍ୟ କରୁଥିବାର ନଜର ଆସିଛି। ନିଜ ଅନୁଗତ ତଥା ଚମ୍ପୁଆର ସ୍ୱାଧୀନ ବିଧାୟକ ସନାତନ ମହାକୁଡ଼ଙ୍କୁ ମଜବୁତ କରିବା ପାଇଁ ଚାଲିଛି ନିରନ୍ତର ପ୍ରୟାସ। ଏହା ସହ ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଅଘୋଷିତ ମେଳି କରିବା ପାଇଁ ବଦ୍ରିଙ୍କ ବିରୋଧରେ ଚକ୍ରବ୍ୟୁହ ରଚାଯାଇଥିବା କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚା ହେଉଛି। ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ପୁଅ ପାଇଁ ପାତ୍ରଙ୍କ ମନ୍ତ୍ରୀପଦ ଟଳମଳ ହୋଇଥିବା ସାଧାରଣରେ ଚର୍ଚ୍ଚା ହୋଇଛି। ଏପରିକି ଇସ୍ତଫା ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯିବ ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। 5 ବର୍ଷ ତଳେ ପୁଅ ବୋହୂ ବିବାଦରେ ତତ୍କାଳୀନ ବରିଷ୍ଠ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପଦ ଯାଇଥିଲା। ଠିକ୍ ସମାନ ନ୍ୟାୟରେ ବଦ୍ରିଙ୍କୁ ବିଦା କରିବା ନେଇ ଉପର ମହଲାରେ ଆଲୋଚନା କରାଯାଉଥିବା ଚର୍ଚ୍ଚା ହେଉଛି। ଗତ 19 ତାରିଖରେ ଏକ ଗଣ୍ଡଗୋଳ ଓ ମାରପିଟ ଘଟଣାରେ ମନ୍ତ୍ରୀ ପାତ୍ରଙ୍କ ପୁଅ ଦେବାଶିଷ ଗିରଫ ହୋଇଥିଲେ। ଅଭିଯୋଗ ଗୁରୁତର ଥିବାରୁ ତଳ କୋର୍ଟରେ ତାଙ୍କ ଜାମିନ ଖାରଜ ହୋଇଯାଇଛି। ପୁଅ ଗିରଫ ହେଲା ପରେ ମନ୍ତ୍ରୀ ଏନେଇ ଗଣମାଧ୍ୟମରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। କିନ୍ତୁ ଲଗାତାର ଭାବେ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ହିଂସାକାଣ୍ଡରେ ତାଙ୍କ ଲୋକଙ୍କ ସମ୍ପୃକ୍ତିକୁ ନେଇ ପୁରା ଦଳର ଭାବମୂର୍ତ୍ତି କ୍ଷତି ହେଉଛି ବୋଲି ଅଭିଯୋଗ ହେଉଛି। ସେପଟେ ମାଇନିଂ ମାମଲାରେ ହେଭିୱେଟ୍ ବନିଥିବା ପଟ୍ଟନାୟକ ପରିବାର ପୁଣି କେନ୍ଦୁଝର ରାଜନୀତିକୁ ନିଜ ଅକ୍ତିଆରକୁ ନେବାକୁ ଚାହୁଁଛନ୍ତି। ବିରାଡ଼ି କପାଳକୁ ଶିକା ଛିଡ଼ିବା ଭଳି ବଦ୍ରିଙ୍କ ପୁଅଙ୍କ ଦୌରାତ୍ମ୍ୟ ପଟ୍ଟନାୟକ ପରିବାର ପାଇଁ ସୁଯୋଗ ଆଣିଦେଇଛି। ତେବେ ଦେଖିବାର କଥା, ବଦ୍ରିଙ୍କ ମାମଲାରେ ନବୀନ କେବେ ନିଷ୍ପତ୍ତି ନେଉଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।